ଦେଲେ ଯେମିତି ସୂର୍ଯ୍ୟ ଦେଖାଯାଉନି, ସେମିତି ମାୟାଟା ଆମକୁ ଅଟକେଇ ଦେଉଛି।
ଆଜ୍ଞା।
ମାୟା ଯୋଗୁଁ ଆମେ ଦେଖିପାରୁନୁ, ନଚେତ ଦେଖିପାରିବ। ଚକ୍ଷୁଟା ତ ଖୋଲିବାକୁ ପଡ଼ିବ ପ୍ରଥମରେ। ମାୟା କଟିଗଲେ ଚକ୍ଷୁ ଖୋଲିଯିବ।
ଆଜ୍ଞା।
ମାୟାକୁ ତ୍ୟାଗ କରିଦେଲେ ସବୁ ଦେଖିପାରିବ।
ମାୟାଟାକୁ ତ୍ୟାଗ କେମିତି କରିବେ?
ମାୟା ତ୍ୟାଗ ବୋଲେ ଲୋକ ଭାବୁଛନ୍ତି ଧନ ମାୟା। ଧନ ମାୟା ନୁହଁ, ଧନଟା ରକ୍ଷା କରିବ ଜୀବନକୁ, ଅନ୍ୟମାନଙ୍କୁ ବି ସାହାଯ୍ୟ କରିବ ଧନ ଦ୍ୱାରା। ନାରୀ ହେଉଛି ବଡ଼ ଶତ୍ରୁ, ବଡ଼ ମାୟା। ସିଏ ହେଉଛି ମାୟା, ସେ ତାକୁ ଛାଡ଼ିଦେଲ। ଆଉ ଖେଳିବା ଦରବ ବୋଲି ସେ ଏକାରେ ଖେଳଣାଟା ନାରୀଟା କ'ଣ ମିଳୁଛି ତା ପାଖରେ? କିଛି ନାହିଁ, ଖେଳଣା କେବଳ। ସୁନ୍ଦରକୁ ଦେଖିକି ଲୋକ ତାର ଜାଲରେ ପଶି ଯାଉଛନ୍ତି। ସେଇଟା ତ୍ୟାଗ କରିଦେଲେ ପ୍ରଭୁଙ୍କର ଦର୍ଶନ ମିଳିଯିବ।
ଆଜ୍ଞା।
ହଁ, ଖେଳିବା ଦରବ ସେଇଟା। ସେ ଯେତେବେଳେ ଛାଡ଼ିଦେଲ, ପ୍ରଭୁ ମା ପରି କୋଳକୁ ନେଇଯିବେ, ବୁଝିଲା?
ଆଜ୍ଞା।
ହଁ, କୋଳକୁ ନେଇଯିବେ। ଭକ୍ତ ଧନ ମାନ ଯଶ ସବୁ ତ୍ୟାଗ କରିକରି ପ୍ରଭୁଙ୍କ ଧ୍ୟାନରେ ରତ ଥିବ ଯଦି, ସେ ପ୍ରଭୁ ତାର ଡାକଟା ଶୁଣିବେ।
ଆଜ୍ଞା। ଆଜ୍ଞା।
ଆସନ ଟଳମଳ ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଁ।